ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ 3000 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଏବଂ ବିଧବା ଭତ୍ତା। ହରିୟାଣାରେ 2700, 2800 ଟଙ୍କା ଦିଆଯାଉଛି। ଓଡ଼ିଶାରେ ଯଦି ତାହା 500 ଟଙ୍କା ଦିଆଯିବ, ତାହେଲେ ସେଇଟା ଦିନକୁ 16 ଟଙ୍କା 60 ପଇସା ହେଲା। ଇଏ 16 ଟଙ୍କା 60 ପଇସା ଦିନରେ ଜଣେ ଅବହେଳିତା ବୈଧବ୍ୟ ଅତିବାହିତ କରୁଥିବା ମାଆଟିଏ, ଜଣେ ଅବହେଳିତ ବାପ ମା, ଯିଏକି ନିଜର ଜରା କାଳରେ ପିଲାମାନଙ୍କ ଠାରୁ ଦୂରରେ ରହୁଛନ୍ତି, ଅଭାବ ଦୁର୍ବିସହରେ କାଳାତିପାତ କରୁଛନ୍ତି, ସେମାନେ କେମିତି ଚଳିବେ? ତେଣୁ ଆଜି ମୁଁ ବିଧାନସଭାରେ ଗୃହରେ ଦାବି ରଖିଥିଲି ଯେ ସର୍ବନିମ୍ନ ଏ ଯେଉଁ ଭତ୍ତା ପ୍ରାବଧାନ ଅଛି, ତାହାକୁ 2000 ଟଙ୍କା କରାଯାଉ। କିନ୍ତୁ ଦୁଃଖର କଥା, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ମିଳିଲା ନାହିଁ।